ଯାଜପୁର ଜିଲ୍ଲା ଅବକାରୀ ମୋବାଇଲ ସ୍କ୍ୱାଡ୍ ଓ ଡୋଲିପୁର ଅବକାରୀ ବିଭାଗ ମିଳିତ ଚଢ଼ାଉ କରି 82 ଗ୍ରାମ ହେରୋଇନ୍, ଯାହାର ଆନୁମାନିକ ମୂଲ୍ୟ 8 ଲକ୍ଷରୁ ଉର୍ଦ୍ଧ୍ୱ ହେବ, ତାହା ଜବତ କରିବା ସହ ତିନି ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି ପୋଲିସ। ସୂଚନା ଅନୁସାରେ, ବିଶେଷ ସୂତ୍ରରୁ ଖବର ପାଇ ଅବକାରୀ ବିଭାଗ ପାଣିକୋଇଲି ଥାନା ଜହ୍ନା ଛକ ନିକଟରେ ସୋମବାର ଅପରାହ୍ନରେ ଚଢ଼ାଉ କରିଥିଲା। ଏହି ସମୟରେ ପାଣିକୋଇଲିରୁ ଯାଜପୁର ରୋଡ ଆଡ଼କୁ ଆସୁଥିବା ତିନି ଜଣ ଯୁବକଙ୍କୁ ଅଟକାଇଥିଲା। ସେମାନଙ୍କ ନିକଟରୁ 82 ଗ୍ରାମ ହେରୋଇନ୍ ଜବତ କରିବା ସହ ଏଥିରେ ବ୍ୟବହୃତ ଏକ ସ୍କୁଟି ନମ୍ବର OD 34 L 8727କୁ ଅଧିକାରୀ ଜବତ କରିଥିଲେ। ସେମାନେ ଭଦ୍ରକ ଅଞ୍ଚଳରୁ ଏହି ଧଳା ଜହର ଯାଜପୁର ରୋଡର ସପଗଡ଼ିଆ ଅଞ୍ଚଳରେ ବିକ୍ରି ପାଇଁ ଆଣୁଥିଲେ ବୋଲି ସୂଚନା ମିଳିଛି। ଅଭିଯୁକ୍ତମାନେ ହେଲେ ପାଣିକୋଇଲି ଥାନା ଶଙ୍ଖାଚିଲା ଛୋଟରାୟପୁର ଗାଁର ସନ୍ତୋଷ ଦାସ, ଯାଜପୁର ରୋଡ ଥାନା ଗାୟତ୍ରୀ ବିହାରର ଲକ୍ଷ୍ମଣ ସ୍ୱାଇଁ ଓ ଯାଜପୁର ରୋଡ ନଟପଦା ଅଞ୍ଚଳର ଜ୍ଞାନରଞ୍ଜନ ସାମଲ ବୋଲି ବିଭାଗ ସୂଚନା ଦେଇଛି। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।